ବିଶ୍ୱହିନ୍ଦୁ ପରିଷଦ ପକ୍ଷରୁ ନୂତନ ରାଜନୈତିକ ଦଳ ଗଠନ। ସାରା ଦେଶରେ ଆତଙ୍କବାଦ ଆକ୍ରମଣକୁ ନେଇ ଦେଶବାସୀ ଶୋକ ସନ୍ତପ୍ତ ଥିବାବେଳେ ହିନ୍ଦୁତ୍ୱ ନାମରେ ସ୍ୱାଧୀନତା ପୂର୍ବରୁ ଥିବା ଏକ ସେବା ସଂଗଠନ ଏବେ ଦେଶରେ ଏକ ଜାତୀୟ ରାଜନୈତିକ ଦଳ ନିର୍ମାଣ କରିବାକୁ ଯାଉଛି, ଯେଉଁ ରାଜନୈତିକ ଦଳର ନାମ ରହିଛି ହିନ୍ଦୁସ୍ତାନ ନିର୍ମାଣ ଦଳ। ଏହି ସଂଗଠନ ଏହି ରାଜନୈତିକ ଦଳକୁ ଓଡ଼ିଶାରେ ଆଜି ସାଂଗଠନିକ ଭାବେ ଉଦ୍ଘାଟନ କରିଛି। କଟକ ବାରବାଟୀ ଷ୍ଟାଡିୟମ ନିକଟରେ ଏନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାକୁ ଉଦ୍ଘାଟନ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଅଧ୍ୟକ୍ଷ ପ୍ରବୀଣ ଭାଇ ତୁଗାଡ଼ିଆ। ସଭାକୁ ଉଦ୍ବୋଧନ ଦେଇ ଶ୍ରୀ ତୁଗାଡ଼ିଆ କହିଥିଲେ କି ହିନ୍ଦୁ ସମାଜର ସମ୍ମାନ ବୃଦ୍ଧି, ସ୍ୱାଭିମାନର ସୁରକ୍ଷା ପାଇଁ ବିଶେଷ ଭାବେ ଏହି ଦଳ କାମ କରିବ। ଅନ୍ୟପଟେ ଦେଶରେ କୃଷକ, ଶ୍ରମିକ, ଛୋଟ ଓ ମଧ୍ୟମ ଧରଣର ବ୍ୟବସାୟୀ ଏବଂ ଉପେକ୍ଷିତ ବର୍ଗର ସରକାର ହେବ। କାଶ୍ମୀରରୁ ବିସ୍ଥାପିତ ହିନ୍ଦୁ ଓ ଶିଖଙ୍କୁ ପୁନର୍ବାର ପୈତୃକ ସ୍ଥାନରେ ଅବସ୍ଥାପିତ କରିବ ଏହି ସରକାର। ସୋମନାଥ ମନ୍ଦିର ପରି ସଂସଦରେ ଆଇନ ଆଣି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବ। ଓଡ଼ିଶାର ସମସ୍ୟା ସମ୍ପର୍କରେ ଆଲୋଚନା କରିବାକୁ ଯାଇ ଶ୍ରୀ ତୁଗାଡ଼ିଆ କହିଥିଲେ କି ଓଡ଼ିଶାରେ ବାଂଲାଦେଶୀମାନେ ରହି ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଆତଙ୍କବାଦ ସୃଷ୍ଟି କରୁଛନ୍ତି। ତେଣୁ ଅବକି ବାର ପବ୍ଲିକ କି ସରକାର ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।
क्विंटल के 2,500 रुपया मिलेगा। पशुओं से रक्षा होगी, युवाओं को काम, देश की आर्थिक नीति रोजगार देने वाली बदलकर रोजगार मिले, देश की शिक्षा नीति में परिवर्तन करके 8वीं कक्षा के बाद 4 दिन परंपरागत शिक्षा और 2 दिन रोजगार कमाने वाली शिक्षा 8वीं कक्षा से दी जाएगी। सस्ता स्वास्थ्य दिया जाएगा। रावी सतलज ब्यास का पानी पाकिस्तान में जाने से रोककर धारा 370 35 से हटाकर सेना पर पत्थर मारने वालों को बमबार्डिंग देने के आदेश दिए जाएंगे। और विदेशी वॉलमार्ट कंपनी देश में दुकानें चलाने आ रही है, उनको रोककर और लघु उद्योग को मदद करके व्यापारियों का सम्मान करके रोजगार बढ़ाने का काम भारत में किया जाएगा।